ଜୟ ଜଗନ୍ନାଥ। ଆଜି ଆମେ ଯାଉଛେ ପଠାନର ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବା ପାଇଁ। ତ ଯେତେ ବି ଯାହା ବି କଣ୍ଟ୍ରୋଭର୍ସି ହଉ, ଆମେ ଯିବୁ। ଆମେ ବି ହିନ୍ଦୁ, ଆମେ ବି ବଲିଉଡ଼କୁ ସପୋର୍ଟ କରୁଛୁ, ଫିର୍ ବି ଆମେ ଯିବୁ, କିଛି ଏଥିରେ କଥା ନାହିଁ, କଣ୍ଟ୍ରୋଭର୍ସି ଯାହା ବି ହଉ। ଏବେ ଆମେ ଯିବା, ଶୋ ଟାଇମ୍ ହେଇଗଲାଣି। ଚାଲ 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 ଚାଲ।
ପଠାନ। ପଠାନ। ଆଇନକ୍ସ। ମତେ କ୍ୟାମେରା ଲାଗିଛି ଆଣିରେ ୟାର, ଦେଖ କେତେ ହଉଛି। ଭଲ ନେଇ ଆସିବ।
ଲିଫ୍ଟରେ ଯିବ?
ଲିଫ୍ଟରେ ଯିବା ଆସିଲା।
ମନ ଯାଉଛି।
ଡାକ।
ହେଲମେଟ।
ହେଇଗଲେ ଯାଇ ହବନି।
ଜାଣିପାରୁନାହାନ୍ତି, ବୁଝିଲ?
ମୁଣ୍ଡ କଟିଯିବ ତ, ମୁଣ୍ଡ ପୁରେଇକି ଆଡ଼େ ରେକର୍ଡିଂ କରୁଛି।
ଆସିବେ ନା?
जब हाथ में तिरंगा और दिल में करोड़ों सपने होंगे, तब हर खेल के साथ अपनी नई पहचान बनाते हुए आएगा इंडिया। हमने हर दिन को बेहतर मजबूत
ଜିନ୍ଦାବାଦ! ଜୟ ଜୟ ଜୟ
हौसलों से मिला।
ଜୟ ହିନ୍ଦ।
କାଲି ସବୁ ଖୁସି ଦେବାର ତମ ସାଙ୍ଗ ଆଉ
ଗ୍ଲାସଟା କଣ କଲ? ହାଉସଫୁଲ। ପଠାନ।
मैं भी कभी कभी सोचता हूँ, 30 साल हो गए हैं।
ହାଇ ଫ୍ରେଣ୍ଡସ୍, ଫିଲ୍ମ ତ ପୁରା ବୋବାଲ ହେଇଛି। ଏବେ ଶୋ ସରିଲା, ପୁରା ହାଉସଫୁଲ୍ ଥିଲା। ଆମକୁ ଏବେ ବହୁତ ଭୋକ ଲାଗିଲାଣି, ଖାଇଦେବୁ। ଖାଇଲା ପରେ ତାପରେ ଆମେ ରିଭ୍ୟୁଟା ଦେବୁ।
ବିରିୟାନୀ ଯାହା ଥିଲା ଦେଇଦେଲୁ। ଏଇନା ମଟନ୍ ହବ, ଚିକେନ୍ ହବ, ଚିଙ୍ଗୁଡ଼ି ହବ, ପୋଡ଼ା ମାଛ ହବ, ଚୁନା ମାଛ ହବ।
ହଁ, ଯା, ଆରମ୍ଭ କର।
ହଁ, ପାଣି କ'ଣ ବୋତଲ ଦିଆ ହବନି? ବୋତଲ ନାଇଁ ନାଇଁ।
ହଁ, କହୁ।
କି ବିରିୟାନୀ ଖାଇଲ, ବିରିୟାନୀ ସରିଗଲା ପରେ ପୁଣି ଭାତ ଖାଉଛ ନା?
କିଏ?
ହୁଁ, କିଏ?
ବିରିୟାନୀ ଆମେ ଦେଖୁନୁ।
ଗପୁଛି କଣ ଖାଇବି?
ତିନିଟା ବିରିୟାନୀ ଚାରିଜଣ ବାଣ୍ଟିକି ଖାଇଲୁ, ତାପରେ ତ ଲାଷ୍ଟ ପରେ ବାଣ୍ଟିକି ଖାଇବୁ ନା।
ଡାଲି ଦନ, ଚିକେନ ରୋଲ।
ହଉ, ଖାଅ ବାଣ୍ଟିକି। ଆଉ ଖାଇବା ଆମର ସରିଗଲା। ଏବେ ଏବେ ପିଲାମାନଙ୍କୁ ପଚାରିବା କ'ଣ କେମିତି ଫିଲ୍ମଟା ହେଇଛି। ପଙ୍କଜ, ଫିଲ୍ମ କ'ଣ କେମିତି ହେଇଛି କଣ?
Film is beautiful, dancing, romantic, fighting. Salman Khan, Shahrukh Khan, ଜିନ୍ଦାବାଦ।
ସୁଲ, ଫିଲ୍ମଟା କ'ଣ କେମିତି ଲାଗିଲା କହିବ?
ଫିଲ୍ମ ତ ବହୁତ ମୋତେ ଭଲ ଲାଗିଲା। ଆକ୍ସନ୍ ସିନ୍ ଭଲ ଥିଲା, ତା ଭିଏଫଏକ୍ସ ଭଲ କରିଥିଲା। ତାପରେ ମଝିରେ ଯେଉଁ ଗୀତ ବି ଇଏ କରିଥିଲା, ଯେଉଁ କରୁଥିଲେ ଗେରୁଆ ଇଏ ପାଇଁ କରୁଥିଲେ, ସେଇଟାକୁ ତ ଯେଉଁ ଆମର ବୟକଟ ବାଲା ଓଡ଼ିଆ ବାଲା କରୁଥିଲେ, ତାଙ୍କ ମୁହଁରେ ପୁରା ବନ୍ଦେଇଛି ବଲିଉଡ଼ ବାଲା।
ହଁ, ବଢ଼ିଆ ହେଇଛି। ମୋତେ ବହୁତ ବଢ଼ିଆ ଲାଗିଲା। ମିଥୁନ, ତମକୁ? ଫିଲ୍ମ ରିଭ୍ୟୁ ଏବେ ନବା, ରିଭ୍ୟୁ ଆମର ମନୋଜ ଭାଇଙ୍କର। ପଞ୍ଚାଇ, ଫିଲ୍ମ କ'ଣ କେମିତି ଲାଗିଲା?
ତ କହିପାରିବିନି, ହେଲେ ଭରପୁର ଉପଭୋଗ କରିଛି, ତା ସହିତ ମଟନ
ଯିବା ଆମେ ଏବେ ରିଙ୍ଗ ରୋଡ଼ ପାଖାପାଖି ଆମେ ହେଇଗଲେଣି।
ଯିବା।